ଆଜିର ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ସ୍ଥାନାଙ୍କ ସମତଳରେ ବିନ୍ଦୁ ସଂସ୍ଥାପନ କିପରି ହୁଏ ସେ ବିଷୟରେ ଜାଣିବା। ସରଳରେଖିକ ଚିତ୍ର ଲେଖ କାଗଜରେ ଅଙ୍କନ କରିବାକୁ ହେଲେ କେତେଗୁଡ଼ିଏ ବିନ୍ଦୁ ଚିହ୍ନଟ କରିବାକୁ ପଡ଼ିଥାଏ। ଆଜି ଆମେ ଲେଖ କାଗଜରେ ବିନ୍ଦୁଗୁଡ଼ିକୁ କିପରି ସହଜରେ ଚିହ୍ନଟ କରିପାରିବା ସେ ବିଷୟରେ ଆଲୋଚନା କରିବା। ଲେଖ କାଗଜରେ ବିନ୍ଦୁ ଚିହ୍ନଟ କରିବାର ଅର୍ଥ ବିନ୍ଦୁର ସଠିକ୍ ଅବସ୍ଥିତି ନିର୍ଣ୍ଣୟ କରିବା। ପିଲାମାନେ, ମନେକର ତୁମେମାନେ ଗୋଟିଏ ସିନେମା ଦେଖିବାକୁ ଯାଇଛ। ଏଥିପାଇଁ ଆଗରୁ ଟିକେଟ୍ କାଟିଛ। ଆଗରୁ କଟାଯାଇଥିବା ଟିକେଟ୍ ଅନୁସାରେ ତୁମକୁ ତୁମ ପାଇଁ ଉଦ୍ଦିଷ୍ଟ ଆସନ ନିକଟରେ ପହଞ୍ଚିବାକୁ ପଡ଼ିବ। ଏଥିପାଇଁ ତୁମେମାନେ କେତୋଟି ସଂଖ୍ୟାର ସାହାଯ୍ୟ ନେବ ଜାଣିଛ କି? ଏଥିପାଇଁ ତୁମେମାନେ ଦୁଇଟି ସଂଖ୍ୟାର ସାହାଯ୍ୟ ନେବ। ସେହି ଦୁଇଟି ସଂଖ୍ୟା ହେଲା ଧାଡ଼ି ସଂଖ୍ୟା ଏବଂ ସେହି ଧାଡ଼ିରେ ଥିବା ଆସନ ସଂଖ୍ୟା। ଏହି ଦୁଇଟି ସଂଖ୍ୟାର ସାହାଯ୍ୟରେ ତୁମେମାନେ ତୁମ ପାଇଁ ସ୍ଥିରୀକୃତ ଆସନଟି ନିକଟରେ ସହଜରେ ପହଞ୍ଚି ଯାଇପାରିବ। ଲେଖ କାଗଜରେ ବିନ୍ଦୁ ସଂସ୍ଥାପନ କରିବାକୁ ହେଲେ ଦୁଇଟି ସଂଖ୍ୟାର ସାହାଯ୍ୟ ନେବାକୁ ପଡ଼ିଥାଏ। ସ୍ଥାନାଙ୍କ ଜ୍ୟାମିତିରେ ବିନ୍ଦୁ ସଂସ୍ଥାପନର ଏହା ହେଉଛି ଏକ ମୌଳିକ ତଥ୍ୟ। ଆସ ଆମେ ସ୍ଥାନାଙ୍କ ସମତଳରେ କିପରି ବିନ୍ଦୁ ସଂସ୍ଥାପନ କରିବା ସେ ବିଷୟରେ ଜାଣିବା।
ଏକ ସମତଳରେ ଦୁଇଟି ସଂଖ୍ୟାରେଖା ପରସ୍ପରକୁ ଲମ୍ବ ଭାବରେ ଛେଦ କଲେ ତାହାକୁ ସ୍ଥାନାଙ୍କ ସମତଳ କୁହାଯାଏ ଓ ସେମାନଙ୍କର ଛେଦବିନ୍ଦୁକୁ ମୂଳବିନ୍ଦୁ କୁହାଯାଏ। ଆନୁଭୂମିକ ଅକ୍ଷକୁ x ଅକ୍ଷ ଓ ଭୂଲମ୍ବ ଅକ୍ଷକୁ y ଅକ୍ଷ କୁହାଯାଏ। ମୂଳବିନ୍ଦୁର ସ୍ଥାନାଙ୍କ 0 0, ଅର୍ଥାତ୍ ଏହାର x ସ୍ଥାନାଙ୍କ 0 ଓ y ସ୍ଥାନାଙ୍କ 0। ପିଲାମାନେ, ତୁମେମାନେ ଜାଣିଛ ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ଏବେ ଆମେ ଜାଣିବା ସମତଳଟି ଦୁଇଟି ଅକ୍ଷ ଦ୍ୱାରା ଚାରିଗୋଟି ବୃତ୍ତପାଦରେ ବିଭକ୍ତ ହୁଏ। X ଅକ୍ଷ ଓ y ଅକ୍ଷ ଦୁଇଟି ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ତାହାକୁ ମୂଳବିନ୍ଦୁ କୁହାଯାଏ। ପ୍ରଥମ ବୃତ୍ତପାଦକୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା Q1 କୁହାଯାଏ। ଏଠାରେ x positive, y positive. ଦ୍ୱିତୀୟ ବୃତ୍ତପାଦକୁ ସେକେଣ୍ଡ କ୍ୱାଡ୍ରାଣ୍ଟ ବା Q2 କୁହାଯାଏ। ଏଠାରେ x negative, y positive. ତୃତୀୟ ବୃତ୍ତପାଦକୁ ଥାର୍ଡ କ୍ୱାଡ୍ରାଣ୍ଟ ବା Q3 କୁହାଯାଏ। ଏଠାରେ x negative, y negative. ଚତୁର୍ଥ ବୃତ୍ତପାଦକୁ ଫୋର୍ଥ କ୍ୱାଡ୍ରାଣ୍ଟ ବା Q4 କୁହାଯାଏ। ଏଠାରେ x positive, y negative.
ପିଲାମାନେ, ଆସ ଲେଖ କାଗଜ ଉପରେ ବିନ୍ଦୁ ସଂସ୍ଥାପନ କିପରି ହୁଏ ତାହା ଦେଖିବା। ଏବେ ଆମେ ଦେଖ ଲେଖ କାଗଜ ଉପରେ x ଅକ୍ଷ ଓ y ଅକ୍ଷ ଦୁଇଟି ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଥିବା ସଂଖ୍ୟାରେଖା। ଏହି ସରଳରେଖା ଦ୍ୱୟର ଛେଦବିନ୍ଦୁକୁ ମୂଳବିନ୍ଦୁ କୁହାଯାଏ। ଏହାର ସ୍କେଲ ହେଉଛି ଉଭୟ ଅକ୍ଷରେ ପ୍ରତି 10ଟି ଛୋଟ ଘରକୁ ଏକ ଏକକ ନିଆଯାଇଛି। ଦେଖ, ଏଇଠି 10ଟା ଛୋଟ ଘର ଅଛି, ୟାକୁ ଏକ ଏକକ ନେଲେ, ତାପର 10ଟି ଛୋଟ ଏକକ ହେଲା ଏକ ଏକକ ନେଲେ, ତାହେଲେ ଏଇଟା 2 ହେଲା। ଏଇଭଳି ଭାବେ 3, 4, 5, 6 ନିଆଯାଇଛି। ଏଇଟା ଏକ୍ସ ଅକ୍ଷର ଡାହାଣକୁ ଅଛି। ଏକ୍ସ ଅକ୍ଷର ମୂଳବିନ୍ଦୁ ଠାରୁ ବାମକୁ ଅଛି -1, -2, -3, -4 ଏଇଭଳି। ୱାଇ ଅକ୍ଷରେ ମୂଳବିନ୍ଦୁ ଠାରୁ ଉପରକୁ ରହିଛି 1, 2, 3, 4, 5, 6 ଏବଂ ୱାଇ ଅକ୍ଷରେ ମୂଳବିନ୍ଦୁ ଠାରୁ ତଳକୁ ରହିଛି -1, -2, -3, -4, -5, -6। ତେବେ ବର୍ତ୍ତମାନ ଆମେ ଆସ ବିନ୍ଦୁ ସଂସ୍ଥାପନ କରିବା। ଗୋଟିଏ ବିନ୍ଦୁ ପି ବିନ୍ଦୁ, ଯାହାର ଏକ୍ସ ସ୍ଥାନାଙ୍କ ହେଉଛି 3 ଆଉ ୱାଇ ସ୍ଥାନାଙ୍କ ହେଉଛି 4। ତେବେ ଆମେ ଏକ୍ସ ଅକ୍ଷରେ 3 ଓ ୱାଇ ଅକ୍ଷରେ 4 ଚିହ୍ନିତ ବିନ୍ଦୁଠାରେ ଅଙ୍କିତ ସରଳରେଖା ଦ୍ୱୟର ଛେଦବିନ୍ଦୁ ହେଉଛି ପି ବିନ୍ଦୁ, ଯାହାର ସ୍ଥାନାଙ୍କ 3, 4 ଚନ୍ଦ୍ରବନ୍ଧନୀ ଭିତରେ ଲେଖାଯାଇଛି। ତେବେ ପିଲାମାନେ, ଆମେ ବର୍ତ୍ତମାନ ଆସ ଦେଖିବା 4 ଓ 3 ସ୍ଥାନାଙ୍କ ଥିବା ବିନ୍ଦୁଟିର ଅବସ୍ଥାନ କେଉଁଠି। 4 ଓ 3 ସ୍ଥାନାଙ୍କ ଥିବା ବିନ୍ଦୁର ପ୍ରଥମ ସଂଖ୍ୟାଟି ହେଉଛି 4, ଯାହା ଏକ୍ସ ସ୍ଥାନାଙ୍କ, ଏବଂ ଦ୍ୱିତୀୟ ସଂଖ୍ୟାଟି ହେଉଛି 3, ଯାହା ହେଉଛି ୱାଇ ସ୍ଥାନାଙ୍କ। ତେଣୁ ଆମେ ଏକ୍ସ ଅକ୍ଷରେ ମୂଳ ବିନ୍ଦୁଠାରୁ ଡାହାଣକୁ 4 ଏକକ ଯିବା ଏବଂ ୱାଇ ଅକ୍ଷରେ ମୂଳ ବିନ୍ଦୁଠାରୁ ଉପରକୁ 3 ଏକକ ଯିବା। ତେଣୁ ଏଇ 4 ଆଉ 3 ଉପରେ ଅଙ୍କିତ ସରଳ ରେଖା ଦ୍ୱୟର ଛେଦ ବିନ୍ଦୁ ହେଉଛି 4, 3 ସ୍ଥାନାଙ୍କ ଥିବା ବିନ୍ଦୁ। ତେଣୁ ବର୍ତ୍ତମାନ ଏହି ଦୁଇଟି ବିନ୍ଦୁର ଉଭୟ ଏକ୍ସ ଓ ୱାଇ ସ୍ଥାନାଙ୍କ ପଜିଟିଭ ହୋଇଥିବାରୁ ବା ଯୁକ୍ତାତ୍ମକ ହୋଇଥିବାରୁ ଏହି ବିନ୍ଦୁଦ୍ୱୟ ପ୍ରଥମ ପାଦରେ ଅବସ୍ଥିତ। ସେହିପରି ଆମେ ଆଉ ଗୋଟିଏ ବିନ୍ଦୁ -3 ଓ -2 ଅଙ୍କନ କରିବା, ଯାହାର ପ୍ରଥମ ସଂଖ୍ୟାଟି ହେଉଛି -3। ତେଣୁ ଏହା ଏକ୍ସ ଅକ୍ଷ ଉପର ମୂଳ ବିନ୍ଦୁଠାରୁ ବାମକୁ ଗଲେ ଆମେ ପାଇବା -3 ଏବଂ ୱାଇ ଅକ୍ଷରେ ମୂଳ ବିନ୍ଦୁର ତଳକୁ ଗଲେ ଆମେ ପାଇବା -2। ତେଣୁ -3 ଓ -2 ଉପରେ ଅଙ୍କିତ ସରଳ ରେଖା ଦ୍ୱୟର ଛେଦବିନ୍ଦୁ ହେଉଛି -3, -2। ଏଠାରେ ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଉଭୟ ନେଗେଟିଭ ହୋଇଥିବାରୁ ଏହା ତୃତୀୟ ପାଦରେ ଅବସ୍ଥିତ। ସେହିପରି ଆମେ ଆଉ ଗୋଟିଏ ବିନ୍ଦୁ ଚିହ୍ନଟ କରିବା, ଯାହାର ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ -1। ତେବେ ଆମେ 1 ଦେଖିବା, ମୂଳ ବିନ୍ଦୁଠାରୁ ଡାହାଣକୁ 1 ଦେଖିଲେ ଚିହ୍ନିତ ହୋଇଛି ଏବଂ ମୂଳ ବିନ୍ଦୁଠାରୁ ତଳକୁ ୱାଇ ଅକ୍ଷରେ -1 ଚିହ୍ନିତ ହୋଇଛି। ତେଣୁ 1 ଓ -1 ଉପରେ ଅଙ୍କିତ ସରଳ ରେଖା ଦ୍ୱୟର ଛେଦବିନ୍ଦୁ ହେଉଛି 1, -1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ। ତେଣୁ ଏଥିରେ ଏକ୍ସ ହେଉଛି ପଜିଟିଭ ଏବଂ ୱାଇ ସ୍ଥାନାଙ୍କ ନେଗେଟିଭ ହୋଇଥିବାରୁ ଆମର ବିନ୍ଦୁଟି ଚତୁର୍ଥ ପାଦରେ ଅବସ୍ଥିତ।
ଲେଖ କାଗଜରେ ନିମ୍ନଲିଖିତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଗୁଡ଼ିକୁ ଚିହ୍ନଟ କରିବା। ଏ ବିନ୍ଦୁର ସ୍ଥାନାଙ୍କ 0 1, ବି ବିନ୍ଦୁର ସ୍ଥାନାଙ୍କ 0 2, ସି ବିନ୍ଦୁର ସ୍ଥାନାଙ୍କ 0 3 ଓ ଡି ବିନ୍ଦୁର ସ୍ଥାନାଙ୍କ 0 4। ପିଲାମାନେ, ତୁମେମାନେ ଲକ୍ଷ୍ୟ କରୁଥିବ, ଏହି ସମସ୍ତ ବିନ୍ଦୁମାନଙ୍କର ଏକ୍ସ ସ୍ଥାନାଙ୍କ 0। ଏହାକୁ ଆମେ ଲେଖଚିତ୍ର ଉପରେ ସ୍ଥାପନ କଲେ ଜାଣିବାକୁ ପାଇବା ସମସ୍ତ ବିନ୍ଦୁ ୱାଇ ଅକ୍ଷ ଉପରିସ୍ଥ ହେବେ। ତେଣୁ ଆମେ ଜାଣିଲେ ବିନ୍ଦୁଗୁଡ଼ିକର ଏକ୍ସ ସ୍ଥାନାଙ୍କ 0 ହେଲେ ବିନ୍ଦୁଗୁଡ଼ିକ ୱାଇ ଅକ୍ଷ ଉପରିସ୍ଥ ହେବେ, ଅର୍ଥାତ୍ ୱାଇ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0। ବର୍ତ୍ତମାନ ନିମ୍ନଲିଖିତ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଲେଖ କାଗଜରେ କେତେଗୁଡ଼ିଏ ବିନ୍ଦୁକୁ ଚିହ୍ନଟ କରିବାକୁ ଦିଆଯାଇଛି। ଆମେ ଦେଖିବା ବିନ୍ଦୁମାନଙ୍କର ସ୍ଥାନାଙ୍କ ହେଲା M 1 0, N 3 0, R 4 0, P 5 0। ଏହି ସମସ୍ତ ବିନ୍ଦୁମାନଙ୍କର ୱାଇ ସ୍ଥାନାଙ୍କ 0। ଏହାକୁ ଆମେ ଲେଖଚିତ୍ରରେ ସ୍ଥାପନ କଲେ ଜାଣିବାକୁ ପାଇବା ଯେ ସମସ୍ତ ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବେ। ତେଣୁ ଆମେ ଜାଣିଲେ ବିନ୍ଦୁଗୁଡ଼ିକର ୱାଇ ସ୍ଥାନାଙ୍କ 0 ହେଲେ ବିନ୍ଦୁଗୁଡ଼ିକ ଏକ୍ସ ଅକ୍ଷ ଉପରିସ୍ଥ ହେବେ ଏବଂ ଏକ୍ସ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0।
ପିଲାମାନେ, ଦେଖ ଆଜି ଆମେ କ'ଣ ପଢ଼ିଲେ। ତୁମେମାନେ ଭଲ ଭାବରେ ଜାଣିଲ, ସ୍ଥାନାଙ୍କ ସମତଳରେ ବିନ୍ଦୁ ସ୍ଥାପନ କରିବାକୁ ହେଲେ, ବିନ୍ଦୁର ଅବସ୍ଥାନ ଜାଣିବାକୁ ହେଲେ ଆମକୁ ଦୁଇଟି ସଂଖ୍ୟାର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ସଂଖ୍ୟା ଦୁଇଟି ହେଲା ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ। ସ୍ଥାନାଙ୍କ ସମତଳରେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପର ପ୍ରତି ଲମ୍ବ ଭାବରେ ରହି ସମତଳଟିକୁ ଚାରିଗୋଟି ବୃତ୍ତପାଦରେ ବିଭକ୍ତ କରନ୍ତି। ପ୍ରଥମ ବୃତ୍ତପାଦରେ ବିନ୍ଦୁମାନଙ୍କର ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଉଭୟ ଧନାତ୍ମକ। ଦ୍ୱିତୀୟ ବୃତ୍ତପାଦରେ ବିନ୍ଦୁମାନଙ୍କର ଏକ୍ସ ସ୍ଥାନାଙ୍କ ଋଣାତ୍ମକ ଓ ୱାଇ ସ୍ଥାନାଙ୍କ ଧନାତ୍ମକ। ତୃତୀୟ ବୃତ୍ତପାଦରେ ଉଭୟ ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଋଣାତ୍ମକ। ଚତୁର୍ଥ ବୃତ୍ତପାଦରେ ଏକ୍ସ ସ୍ଥାନାଙ୍କ ଧନାତ୍ମକ ଓ ୱାଇ ସ୍ଥାନାଙ୍କ ଋଣାତ୍ମକ। ତୁମେମାନେ ଜାଣିଲ ଯେ ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଯଦି ଧନାତ୍ମକ ହୁଏ, ତେବେ ଉକ୍ତ ବିନ୍ଦୁଟି ପ୍ରଥମ ବୃତ୍ତପାଦରେ ଅବସ୍ଥାନ କରିବ। ତୁମେମାନେ ଆହୁରି ମଧ୍ୟ ଜାଣିଲ ଯେ ଯଦି ବିନ୍ଦୁ ଗୁଡ଼ିକର ଏକ୍ସ ସ୍ଥାନାଙ୍କ 0 ହୁଏ, ତେବେ ସେମାନେ ୱାଇ ଅକ୍ଷ ଉପରେ ଅବସ୍ଥାନ କରିବେ। ଯଦି ବିନ୍ଦୁ ଗୁଡ଼ିକର ୱାଇ ସ୍ଥାନାଙ୍କ 0 ହୁଏ, ତେବେ ସେମାନେ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବେ। ତେବେ ଆଜି ଆମେ ଯେଉଁ ତଥ୍ୟ ଗୁଡ଼ିକ ଜାଣିଲେ, ତାହାକୁ ବ୍ୟବହାର କରି ସ୍ଥାନାଙ୍କ ସମତଳରେ ବିନ୍ଦୁ ଚିହ୍ନଟ କରିପାରିବା। ବର୍ତ୍ତମାନ ତୁମ ପାଇଁ କାମ ହେଲା, ତୁମର ଉତ୍କର୍ଷ ବହିର SLP 40ରେ ଥିବା କାର୍ଯ୍ୟପତ୍ରିକାର ପ୍ରଶ୍ନ ଗୁଡ଼ିକର ଉତ୍ତର କର।